ପଶ୍ଚିମ ଓଡ଼ିଶାର ଗର୍ବ ଗୌରବ କହିଲେ ଖଣ୍ଡାଧାର ଜଳପ୍ରପାତ। ଆଉ ଏଇ ଖଣ୍ଡାଧାର ଜଳପ୍ରପାତକୁ କିପରି ଉନ୍ନତି ହେବ, କିପରି ପର୍ଯ୍ୟଟନ ଆକୃଷ୍ଟ ହେବେ, ସେଥିପାଇଁ ସୁନ୍ଦରଗଡ଼ ଜିଲ୍ଲାପାଳ, ବଣେଇ ଡିଏଫ୍ଓ ଆର୍ ବହୁତ ପ୍ରୟାସ ନେଇଛନ୍ତି। ଆଉ ବିଶେଷ କରି ବିଭିନ୍ନ ପ୍ରକାର ଆୟୋଜନ କରିଛନ୍ତି, ବିଶେଷ କରି ପିଲାମାନଙ୍କ ପାଇଁ କେମିତି ଅଛି, କି କି ଆଇଟମ୍ ସବୁ ଅଛି, କ'ଣ ପର୍ଯ୍ୟଟନ ସୁବିଧା ଅଛି।
ଆଜି ଆମର ଖଣ୍ଡାଧାର ଏକୋ ଟୁରିଜମ ସାଇଟ୍ରେ ଗୋଟେ arch gate, food court, children's park extension area, ଗୋଟେ ଓରିଏଣ୍ଟେସନ୍ ହଲ୍, ଏସବୁ ଇନାଗୁରେସନ୍ ହେଇଛି। Respected district collector has inaugurated and ଆମେ ବେଶୀ ଲୋକମାନଙ୍କୁ ଏଠି ଆଟ୍ରାକ୍ଟ କରିବା ପାଇଁ ଓର ଯେଉଁ ଲୋକମାନେ ଆସୁଛନ୍ତି ଏଠି ସେମାନଙ୍କୁ ମ୍ୟାକ୍ସିମମ୍ ଫେସିଲିଟିସ୍, ଭିଜିଟର ଫେସିଲିଟିସ୍ ଦେବା ପାଇଁ ଆମେ ଚେଷ୍ଟା କରୁଛୁ ଏ ଦ୍ୱାରା।
ଆପଣ ଦେଖୁଥିଲେ, ଡିଏଫ୍ଓ କହୁଥିଲେ ଯେନ୍ ଯେନ୍ ଯେଉଁ ଯେଉଁ ସୁବିଧା ଅଛି ସେଇଟା ଦିଆଯିବ। ଆମ ପାଖରେ ଜିଲ୍ଲାପାଳ ଅଛନ୍ତି, ସୁନ୍ଦରଗଡ଼ ଜିଲ୍ଲାପାଳ, ଆସନ୍ତୁ ପଚାରି ବୁଝିବା। ତାଙ୍କରି ପ୍ରୟାସରେ ଆଜି ଉନ୍ନତି ହେଇଛି। ଆଗରୁ ଖଣ୍ଡାଧାର ବହୁତ ନିମ୍ନମାନର ଥିଲା, କିନ୍ତୁ ଜିଲ୍ଲାପାଳ ଆସିଲେ ବହୁତ ଉନ୍ନତି। ଯାହା ଡିଏଫ୍ଓଙ୍କୁ ଧନ୍ୟବାଦ ଦେବି। ଏ ଅଞ୍ଚଳରେ ଆସିକିରି ପର୍ଯ୍ୟଟକ ବହୁତ ଖୁସି ଅଛନ୍ତି। ତା ଭିତରେ ପିଲାମାନଙ୍କ ପାଇଁ ଭୋଜିଭାତ କରିବାକୁ ତ ବହୁତ ଯୋଜନା ଥିଲା, ପିଣ୍ଡି ଥିଲା, ସବୁ ଥିଲା, କିନ୍ତୁ ପିଲାମାନଙ୍କ ପାଇଁ ଗୋଟିଏ ମାତ୍ର ଚିଲଡ୍ରେନ୍ ପାର୍କ ଥିଲା। କିନ୍ତୁ ଏବେ ବହୁତ କିଛି ଯୋଜନା, କ'ଣ କ'ଣ ଯୋଜନା ଅଛି, ପିଲାମାନେ କେତେ ଏନ୍ଜୟ କରି ଆସନ୍ତୁ।
ଜଣାଇବା ଆଗରୁ I will congratulate DFO and all the forest department staff, because ସେମାନଙ୍କର ଚେଷ୍ଟାରୁ ନହେଲେ ଏଇଟା ଏତେ ହେବ ନ ହେଇପାରିନଥାନ୍ତା। Excellent work they have done. So ଆଗରୁ ଆମର କେବଳ ୱାଟରଫଲ୍ର ପାର୍କ ଥିଲା, ଗୋଟେ ଆମର ଗାର୍ଡେନ୍ ଚିଲଡ୍ରେନ୍ସ ପାର୍କ ଥିଲା। Now to attract, we have done an entirely new area of adventurous sports for recreation for children, adventurous sports for adults, then souvenir shop, then there is a video room ଯେଉଁମାନଙ୍କୁ ଡକ୍ୟୁମେଣ୍ଟେସନ୍ ଦେଖାଇ ପାରିବ, ଯେଉଁମାନେ ଆସିବେ ଖଣ୍ଡାଧାର କ'ଣ, ତାର ପୂର୍ଣ୍ଣ ଷ୍ଟୋରି କ'ଣ ଅଛି। ତ ଫ୍ରମ୍ ଷ୍ଟାର୍ଟିଂ ଯେଉଁ ପିଲାମାନେ, ଯେଉଁ ଲୋକ ଯଦି ଠିକ୍ ତାଙ୍କ ଟାଇମ୍ ସ୍ପେଣ୍ଡ କରିବାକୁ ଆସିବ, ଠିକ୍ ଆସିଲା ବେଳେ ସୁଦ୍ଧା ଯିବା ଆଣ୍ଡ you know ବାହାରେ ଯିବା ବେଳେ ସବୁ ପ୍ରକାର ତାଙ୍କୁ ପୁରା ଲାଇନ୍ ଅପ୍ କରିକି ଆମେ କରିଦେଉଛୁ। So there is a food court, there is a souvenir shop, there is a small tea shop and ସବୁ ପ୍ରକାର ଫେସିଲିଟିସ୍, ଟଏଲେଟ୍ ହୁଅନ୍ତୁ ଅର୍ ଏନି ଅଦର ଆସ୍ପେକ୍ଟ, ସବୁ ପ୍ରକାର ଆମେ ଏଇଟାକୁ ଡେଭଲପମେଣ୍ଟ କରି କରିକି ଆସୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେତିକି ଆମର ଡେଭଲପମେଣ୍ଟ କରିକି ଟୁରିଷ୍ଟମାନଙ୍କୁ ଆମେ ଏନକରେଜ୍ କରିକି ଆଟ୍ରାକ୍ଟ କରିବାର ଅଛି, ସେଇ ହିସାବରେ ସେଇ ରେଭେନ୍ୟୁରୁ ଲୋକଙ୍କର, ଯେଉଁ ଅଞ୍ଚଳର ଲୋକଙ୍କର କେମିତି ଆମେ ଏମ୍ପ୍ଲୟମେଣ୍ଟ ଦେଇପାରିବୁ, whether it is food court, whether it is ଏଇ ଜାଗାରେ ଯେଉଁମାନଙ୍କର ହେଲ୍ପ ଦରକାର ପଡ଼ିବ ମେଣ୍ଟେନାନ୍ସ ପାଇଁ, ସମସ୍ତେ ଲୋକାଲ୍ ପିଲାଙ୍କୁ ଆମେ ନେବୁ। ସୋ ଠିକ୍ ଭାବରେ ଆମେ ଏମ୍ପ୍ଲୟମେଣ୍ଟକୁ ଯଦି ଆମେ ଆଣିପାରୁଛୁ ଏଇ ଏରିଆକୁ, ଅଟୋମେଟିକାଲି ଟୁରିଜମ୍ will develop. ଆପଣ ଟେନ୍ସା ଦେଖନ୍ତୁ, ଟେନ୍ସା ବି ଏବେ ଇମିଡ଼ିଏଟ୍ ଆରମ୍ଭ ହେଲାନି। It is excellently functioning well. ଆମେ ମାନେ within 1-2 months we have received some 20-30 lakhs revenue. ମାନେ ଯେତିକି ଆମେ ଖର୍ଚ୍ଚ କରୁଛୁ, 2-3 ମାସରେ ଆମକୁ ରେଭେନ୍ୟୁ ଫେରି ଆସୁଛି। ତ ଏତିକି for Khandadhar it is 50 lakhs. So ଦେଖନ୍ତୁ, ଯଦି ଆମେ 2-3 କୋଟି ଖର୍ଚ୍ଚ କରିବୁ, ଠିକ୍ 3 ମାସରେ ଯଦି ଆମେ 50 ଲକ୍ଷ ଫେରି ଆମେ ଆଣିପାରୁଛୁ, that is an excellent investment. ଆମେ ଗୋଟେ ମଡ଼େଲ ଭଳିଆ I think ଆପଣ ଏଇଟା ଦେଖନ୍ତୁ, ମୁଁ ତ ବାଙ୍ଗାଲୋର ପରେ ଆଉ କେଉଁଠି ଦେଖିନାହିଁ ଆଉଟଡୋରରେ especially. So anybody can bring their families and ଆଣିପାରିବ।
ସାର୍, ଆଉ ଗୋଟେ କଥା ଅଛି, ଏଠି ବିଭିନ୍ନ ଆଗରୁ ଡିମାଣ୍ଡ ଅଛି ଯେ ରୋପୱେ ବୟସ୍କ ଲୋକମାନେ ଯାଇପାରୁନାହାନ୍ତି, ଆଉ ଗୋଟେ ବୋଟିଂ କ୍ଲବ୍ କେମିତି କ'ଣ କରିବେ ସାର୍, କେତେ ଶୀଘ୍ର?
So yes, one by one ଆମେ ସବୁ ପ୍ରକାର କରୁଛୁ। ସୋ ବେସିକ୍ ଫେସିଲିଟିସ୍ର ଆମେ ଆରମ୍ଭ କରିଛୁ। So we wanted to have safety, a railing ଦରକାର ଥିଲା ଆମକୁ, ଯିବାର ରାସ୍ତାରେ ଟିକେ କେୟାରଫୁଲି ରହିବା କଥା, toilets and water supply, ପିଣ୍ଡି। ସୋ ବେସିକ୍ ସରିଲାଣି। ନାଉ ଆମେ ନେକ୍ସଟ ଷ୍ଟେପ୍କୁ ଆସିକି ଏଡ଼ିସନାଲ୍ ଫେସିଲିଟିସ୍ ଦେଉଛୁ, ରିକ୍ରିଏସନ୍, ଟୟ ସପ୍ସ, ଏସବୁ। ଥର୍ଡ଼ ଫେଜ୍ରେ ଆମେ ଆହୁରି ଏକ୍ସଟେନସନ୍, because ଆମେ ହଠାତ୍ ମ୍ୟାକ୍ସିମମ୍ ଫଣ୍ଡିଂ ସେପଟେ ଦେବେ, ଏସବୁ ଛୋଟ ଛୋଟ ଜିନିଷର ଟିକେ ଧ୍ୟାନ ରହିବନି। So I think we are doing in the right direction. So ନିହାତି ଏସବୁ ଷ୍ଟେବିଲାଇଜ୍ ହେଇକି ପିପୁଲ୍ ଏନ୍ଜୟ କଲା ପରେ ତାଙ୍କର ଫିଡ଼ବ୍ୟାକ୍ ନେଇକି, ଆମର ସୋସାଇଟି ବି ରହୁଛି, ସୋସାଇଟିକୁ ଫିଡ଼ବ୍ୟାକ୍ ନେଇକି, ଆପଣମାନେ ମନେ ଥିବ, I think କିଛି ମାସ ତଳେ ଆମେ ମିଟିଂ ନେଇଛୁ। ମିଟିଂରେ ଆପଣମାନେ ବି କହୁଥିଲେ ଆମକୁ ଏଇଟା ଏଇଟା ଦରକାର। ଆପଣ ଆଜି ଦେଖିବେ ସେଇଟା ଆକ୍ଚୁଆଲି ପ୍ରାକ୍ଟିକାଲି ହେଇଛି। ସୋ ନେକ୍ସଟ ଷ୍ଟେପ୍ରେ we will take up major works and we will ensure Khandadhar will become one of the most attractive destinations in the state.
Sir ନିଶ୍ଚିନ୍ତ କହିଦେଲେ ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ ପୂରଣ କଲା, ବୋଟିଂ ଆଉ ଇଏ କରି। ଆମ ସାଙ୍ଗରେ ଉପଜିଲ୍ଲାପାଳ ଅଛନ୍ତି ବଣେଇ, ଯାହାକି ସେ ତାଙ୍କ ଅଞ୍ଚଳ। ସାର୍, କ'ଣ କହିବେ ଆପଣ ଦୀର୍ଘ ଦିନ ପରେ?
ସୁନ୍ଦରଗଡ଼ର ମୁଖ୍ୟ ପର୍ଯ୍ୟଟନୀ ସ୍ଥଳ ଭିତରେ ଖଣ୍ଡାଧାର ଅନ୍ୟତମ ଏବଂ ଆଜି ଖଣ୍ଡାଧାର ଗୋଟେ ଫୁଡ୍ କୋର୍ଟ ଉଦ୍ଘାଟିତ ହେଇଛି, ଯେଉଁଥିରେ କି ସ୍ଥାନୀୟ ଅଞ୍ଚଳବାସୀ ବି ନିୟୋଜିତ ହେବେ ଏବଂ ଚିଲଡ୍ରେନ୍ସମାନଙ୍କ ପାଇଁ, ଆଡଲ୍ଟମାନଙ୍କ ପାଇଁ ମଧ୍ୟ ପାର୍କର ଆଜି ଉଦ୍ଘାଟନ ହେଇଛି। ଆଗାମୀ ଦିନରେ ଆହୁରି ସୌନ୍ଦର୍ଯ୍ୟକରଣ ପାଇଁ ପ୍ରଚେଷ୍ଟା କରାଯିବ।
ଆପଣ ଦେଖୁଥିଲେ ଦୀର୍ଘ ଦିନ ପରେ ଖଣ୍ଡାଧାର ସୌନ୍ଦର୍ଯ୍ୟକରଣ ବଢ଼ିଛି। କିପରି ଭାବରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା, ସେଥିପାଇଁ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଶେଷ କରି ବନ ବିଭାଗ, ଏ ଖଣ୍ଡାଧାର ବନ ବିଭାଗ ଥିବାରୁ ଡିଏଫ୍ଓ ତାଙ୍କର ଷ୍ଟାଫ୍ ଉଦ୍ୟମ କରିଛନ୍ତି। ଆଗରୁ ବୋଟିଂ ହେବ, ରୋପ୍ ହେବ କରି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଖଣ୍ଡାଧାର ଜଳପ୍ରପାତ, ରଞ୍ଜିତ ଚୌଧୁରୀ, ଓଟିଭି।